ନମସ୍କାର, ଆପଣ ଅଛନ୍ତି ଆମ ସହିତ। ଆମେ ଆପଣଙ୍କୁ ଜଣେ ଓଡ଼ିଶାର ସୁଦକ୍ଷ ଚିକିତ୍ସାବିତ୍ ବୋଲେ ଚକ୍ଷୁ ଚିକିତ୍ସାବିତ୍ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ନନ୍ଦ ସାର୍ଙ୍କ ସହିତ ଭେଟ କରାଉଛୁ। ଯିଏ ସାର୍ ଆପଣ ଅଛନ୍ତି ଆମ hi tech medical college and ହସ୍ପିଟାଲର ଚକ୍ଷୁ ଚିକିତ୍ସା ବିଭାଗୀୟ ମୁଖ୍ୟ। ସାର୍, ନମସ୍କାର।
ନମସ୍କାର।
ସାର୍, କେମିତି ଅଛନ୍ତି?
ଭଲ ଅଛି।
ସାର୍, ଆମେ ଆଜି ଆପଣଙ୍କଠାରୁ ଟିକେ ଆମର ଦର୍ଶକମାନଙ୍କ ପାଇଁ ବା ଆମର ଶ୍ରୋତାବନ୍ଧୁମାନଙ୍କ ପାଇଁ କିଛି କଥା ଶୁଣିବା ଭାରି ବ୍ୟକ୍ତିଗତ ଭାବରେ ଯେ ଏଇ ଯେଉଁ ଗ୍ରୀଷ୍ମ ପ୍ରବାହ ଓଡ଼ିଶାରେ ଆରମ୍ଭ ହେଇଗଲାଣି ଏବଂ ଗ୍ରୀଷ୍ମ ବି ବହୁତ ଜୋରସୋରରେ ଆମେ ମାନେ ତା ଦ୍ୱାରା ଆଘାତ ପାଇଲୁଣି ଧୀରେ ଧୀରେ। ଏ ବିଷୟରେ ସବୁ ବର୍ଗର ଲୋକମାନଙ୍କର ଚକ୍ଷୁ ଚିକିତ୍ସା ବିଷୟରେ ବା ଚକ୍ଷୁର ସୁରକ୍ଷା ବିଷୟରେ କିଛି କଥା ହେବା।
ଗ୍ରୀଷ୍ମ ପ୍ରବାହ ଯେତେବେଳେ ଆରମ୍ଭ ହୁଏ, ଟେମ୍ପରେଚର ଦେହର ରାଇଜ୍ କରିଯାଏ। ଆମେ ଘର ଭିତରେ ରହୁଛେ ବା ବାହାରେ ରହୁଛେ, ଯଦି ବାହାରେ ରହୁଛେ, ଖରା ବହୁତ ହେଲା, ସୋ ଆଖି ଉପରେ ପ୍ରେସର ପଡ଼େ, ଯେ ଚାପ ପଡ଼େ। ସେଇଥିଲାଗି ଆପଣ କଳା ଚଷମା ସବୁବେଳେ ବ୍ୟବହାର କରିବେ। ରୋଗକୁ ଆସିଲେ, ସାଧାରଣତଃ ଏଇ ସମୟରେ ଛୋଟ ଛୋଟ ଛୁଆ ଏବଂ ମଧ୍ୟବୟସ୍କ ଲୋକମାନଙ୍କର ଗୋଟେ ପ୍ରକାର ଆଲର୍ଜି ହୁଏ। ସେ ଆଲର୍ଜି ଗୁଡ଼ିକ ଆଖି ନାଲି ଥାଏ, କୁଣ୍ଡେଇ ହୁଏ ଏବଂ ଆଖିରୁ ଟିକେ ଟିକେ ପାଣି ବାହାରେ। ଏଇଟା ସାଧାରଣତଃ ତାକୁ କୁହନ୍ତି ଭର୍ନାଲ କାଟ୍ରାକ୍ଟ ବା ସ୍ପ୍ରିଙ୍ଗ କାଟାରାକ୍ଟ। ଏଇଟା ସାଧାରଣତଃ ଏଇ ବସନ୍ତ ଋତୁ ଏବଂ ଗ୍ରୀଷ୍ମ ଆସିବା ସମୟରେ ଏଇଟା ବିଶେଷ କରି ଦେଖାଯାଏ। ଏଣୁ ତା ପାଇଁ ଯାହାର ଏପରି ହେଉଛି, ସଙ୍ଗେ ସଙ୍ଗେ ଆପଣ ଔଷଧ ବ୍ୟବହାର ନ କରି ଆଗ ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ ନିଅନ୍ତୁ। ତାଙ୍କ ପରାମର୍ଶ ଅନୁସାରେ ଔଷଧ ବ୍ୟବହାର କଲେ ଖୁବ୍ ଶୀଘ୍ର ଆରାମ ପାଇବେ। ଏହା ଛଡ଼ା ଯେତେବେଳେ ଆମେ ଖରାଦିନେ କମ୍ପ୍ୟୁଟର କାମ କରୁଛେ, ଆମର କମ୍ପ୍ୟୁଟର କାମ ଆଜିକାଲି ବେଶୀ ହେଉଛି, ଛୋଟ ପିଲାଙ୍କର ଅନଲାଇନ୍ କ୍ଲାସ୍ଠୁ ଆରମ୍ଭ କରିକିରି ଅଫଲାଇନ୍ କ୍ଲାସ୍ ପର୍ଯ୍ୟନ୍ତ, ଅଫିସ୍ ଗୋର୍ସ ମାନଙ୍କର ଅନଲାଇନ୍ କ୍ଲାସ୍, କମ୍ପ୍ୟୁଟର କ୍ଲାସ୍ ପର୍ଯ୍ୟନ୍ତ। ଏଣୁ କମ୍ପ୍ୟୁଟର ସିଣ୍ଡ୍ରୋମର ଯେଉଁ ହୁଏ, ଆଖି ଭାରି ଭାରି ଲାଗେ, ମୁଣ୍ଡ ବିନ୍ଧେ, ଆଖି ନାଲି ରହେ, ଟିକେ ଟିକେ କୁଣ୍ଡେଇ ହୁଏ। ସେଥିପାଇଁ ସବୁବେଳେ ଲୁବ୍ରିକେଟିଂ ଡ୍ରପ୍, ଯେକୌଣସି ଗୋଟେ ଆର୍ଟିଫିସିଆଲ ଟିୟର ଡ୍ରପ୍ ଆପଣ ୟୁଜ୍ କରନ୍ତୁ। କଲେ ଆପଣଙ୍କ ଆଖିରେ ସାଧାରଣତଃ ଅନ୍ୟ କିଛି ପ୍ରୋବ୍ଲେମ୍ ହେବ ନାହିଁ। ସାଧାରଣତଃ ଖରାଦିନେ ଏଇ କେତୋଟି ପ୍ରୋବ୍ଲେମ୍ ଛଡ଼ା ବିଶେଷ କିଛି ହୁଏ ନାହିଁ।
ସାର୍, ଆମେ ଆପଣଙ୍କୁ ଏଇଠି ଗୋଟେ କଥା ଜାଣିବାକୁ ଚାହୁଁଛୁ। ବିଶେଷ କରି ଆମେ ବିଭିନ୍ନ ବର୍ଗର ସାଧାରଣ ଲୋକମାନଙ୍କ ପାଇଁ କଥା ହେବା ଆପଣଙ୍କ ସହିତ ଯେ ଆମର ଯେଉଁ ଛୋଟ ପିଲା, ବର୍ତ୍ତମାନ କୁନି ଛୁଆଟିଏ, ଖରା ଆସୁଛି, ତାର ଝାଳ ବୋହିଯାଉଛି ଆଖି ଦେଇକରି। ସିଏ ବର୍ତ୍ତମାନ ଛୋଟ ପିଲା ତ ଚଷମା ପିନ୍ଧିକି ରହିପାରିବନି ବା ମା ମାନେ ବି ସବୁବେଳେ ପାଇଁ ତାକୁ ପୁରା ପୁରା ନିରୀକ୍ଷି କରି ତାର ଆଖି ଲୁହ ପୋଛି ପାରିବେନି। ଯଦି କିଛି ଗୋଟେ କ'ଣ ଘଟଣା ଘଟିଯାଏ ବା କ'ଣ ହୁଏ, ଆଖି ଲାଲ ପଡ଼ିଲା, ଏ କଥାରେ ଆମେ ତ କ'ଣ ଦେଇପାରିବା ପ୍ରାସଙ୍ଗିକ ଭାବେ ପାରିବାରିକ ଭାବେ ସମାଜ ଭିତରେ, ଘର ଭିତରେ ଥାଇ କ'ଣ ସୁବିଧା ଦେଇପାରିବା?
ଆଖିରେ କିଛି ହେଲେ ସଙ୍ଗେ ସଙ୍ଗେ ଆପଣ ଆଖିକୁ ପାଣିରେ ଧୋଇଦେବେ। ସାଧାରଣ ଘର ଭିତରେ ଯେଉଁ ପାଣି ମିଳୁଛି, ଟ୍ୟାପ୍ ୱାଟର, ସେଇଟା ହେଉଛି ସବୁଠାରୁ ଭଲ। ଆଖିରେ କିଛି ପଡ଼ିଲା, ଧୂଳି ପଡ଼ିଲା କି କ'ଣ ପଡ଼ିଲା କି ଆଖି କୁଣ୍ଡେଇ ହେଲା, ନାଲି ହେଲା କି ଯାହା ବି ହେଲା, ଆଖ ପାଣିରେ ଧୋଇଦେଲେ ଆଖିର 90 ଭାଗ ଜିନିଷ ଭଲ ହେଇଯାଏ। ତାପରେ ଆପଣ ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ କରନ୍ତୁ ଏବଂ ତାଙ୍କ ପରାମର୍ଶ ଅନୁସାରେ ଆପଣ ଔଷଧ ବ୍ୟବହାର କରନ୍ତୁ।
ସାର୍, ଆପଣ ବଢ଼ିଆ କଥା କହିଲେ ଯେ କ'ଣ ବି ଗୋଟେ ଆଖିରେ ଘଟିଲେ ଇମିଡ଼ିଏଟ୍ ତାକୁ ସାଧା ପାଣିରେ ତାକୁ ଆଖି ଧୋଇଦେବା ପାଇଁ। ବହୁତ ବଢ଼ିଆ କଥା କହିଲେ। ସାର୍, ଆମେ ଏଠି ଯୁବବର୍ଗମାନଙ୍କ ବିଷୟରେ କଥା ହେବା। ଯେଉଁମାନେ କର୍ମଜୀବୀ ଯୁବ ଗୋଷ୍ଠୀ ଅଛନ୍ତି ବା ବିଶେଷ କରି ଯୁବ ମାନେ ଆମର ପାଠ ପଢ଼ୁଥିବା ପିଲାମାନେ, ସେମାନେ ତ ଆଉ ରହିପାରିବେନି, ସେମାନେ ଡାଇରେକ୍ଟ ଖରା ସହିତ ସଂସ୍ପର୍ଶରେ ଆସିବେ। ଆଉ ସେମାନେ ଏ ବିଷୟରେ କ'ଣ, ଏବେ ଏଇ ସମୟରେ କ'ଣ ଯତ୍ନ ନେବେ ଆଖିର?
ଆପଣ ଯଦି ବାହାରକୁ ଯାଉଛନ୍ତି ଖରା ସମୟରେ, ତାହେଲେ ଟୋପି ବ୍ୟବହାର କରନ୍ତୁ, କଳା ଚଷମା ବ୍ୟବହାର କରନ୍ତୁ ଏବଂ ବିଶେଷ କରି ଯେତେବେଳେ ବହୁତ ଖରା ହେଉଛି, ବାହାରକୁ ଯାଆନ୍ତୁ ନାହିଁ। ଆଉ ଯଦି ଘର ଭିତରେ ରହିକିରି କାମ କରୁଛନ୍ତି, ତାହେଲେ ଆଖି ଉପରେ ଯେତେବେଳେ ଅଧିକା ଚାପ ପଡ଼ୁଛି ଆପଣଙ୍କର କମ୍ପ୍ୟୁଟର ପାଇଁ ହଉ ବା ବହି ପଢ଼ା ପାଇଁ ହଉ ବା ଲାଇଟ୍ ପାଇଁ ହଉ, ସେତେବେଳେ ଆପଣ ଟିକିଏ ପାଣିରେ ହାତ ମାରିଦେବେ, ଆର୍ଟିଫିସିଆଲ ଡ୍ରପ୍ ପକେଇବେ ଏବଂ ଚକ୍ଷୁ ଚିକିତ୍ସକଙ୍କ ପରାମର୍ଶ ନେବେ। ୟା ସହିତ ଗୋଟେ କମ୍ପ୍ୟୁଟରର ଗୋଟେ ନିୟମ ଅଛି, ଆପଣ ପ୍ରତି 10 ମିନିଟରେ 10 ସେକେଣ୍ଡ ପାଇଁ କମ୍ପ୍ୟୁଟର ଠାରୁ ନିଜ ଆଖିଟାକୁ ବନ୍ଦ କରିଦିଅନ୍ତୁ ବା ଆଖିକୁ ରେଷ୍ଟ ଦିଅନ୍ତୁ। ଏତିକି କରି ସାମାନ୍ୟ ପାଣି, ଯେଉଁଟା ପିଇବା ପାଣି ଆପଣ ଟେବୁଲ ଉପରେ ଥୁଆ ହେଇଛି, ସେଇଥିରୁ ଦି ଆଙ୍ଗୁଠିରେ ଦି ଟୋପା ନେଇକିରି ଆଖିରେ ମାରିଲେ ମଧ୍ୟ ଆଖି ଭଲ ରହିବ, କିଛି ଅସୁବିଧା ହେବ ନାହିଁ।
ଆଖିରେ ସାର୍ ମାରିବା କଥା ଆପଣ କହିଲେ, ଆଖିର ଭିତର ପଟେ ମାରିବା ପାଇଁ ନା ବାହାର ପଟେ ମାରିବା ପାଇଁ ଆପଣ କହୁଛନ୍ତି?
ନାଇଁ, ଆଖିର ତ ପତା ଅଛି ନା, ଆଖିର ପତା ନୁହଁ, ଆଖି ଭିତରେ ମାରିଲେ ଆଖିକି ଧୋଇ ଦିଏ ଯାଟା କହନ୍ତି। ଆଖିରେ ଡ୍ରପ୍ ଯେମିତି ପଡ଼େ, ସେମିତିଆ ପାଣି ଟିକେ ଆଖିରେ ମାରିଦେଲେ ଆଖିରେ ବହୁତ କାମ ସରିଯିବ।
ହେଇଯିବ। କିନ୍ତୁ ଦେଖାଯାଏ ଯୁବବର୍ଗମାନଙ୍କ ପାଇଁ ଗୋଟେ ବଡ଼ କଥା, ଯୁବବର୍ଗ ମାନେ ନାଇଁ କି ଯୁବତୀମାନଙ୍କ ପାଇଁ ବା ହଉ, ଏଇ ଯେଉଁ ସେମାନେ କାମ କରି କରି ଆଖିର ତଳ ଧୀରେ ତଳ ସବୁ କଳା ପଡ଼ିଯାଉଛି।
ଆଖିର ଯେଉଁ ପତା ତଳପଟା କଳା ପଡ଼େ, ସେଇଟା ସାଧାରଣତଃ ଟେନସନ୍ ପାଇଁ ହୁଏ।
ଏବଂ ରିଫ୍ରାକ୍ଟିଭ ଏରର ପାଇଁ। ଯଦି ସେମାନଙ୍କର ଚକ୍ଷୁ ଦୋଷ ରହିଛି, ତାହେଲେ ସେମାନେ ସମସ୍ତେ ଚକ୍ଷୁ ପରୀକ୍ଷା କରି ନିଜର ଠିକ୍ ପାୱାରଟା ପିନ୍ଧିବା ଦରକାର। ବେଳେବେଳେ ଯେଉଁ ଚଷମା ପିନ୍ଧନ୍ତି, ସେଇଟା ଯେତେବେଳେ ସ୍କିନ୍ର କଣ୍ଟାକ୍ଟରେ ଆସେ, ଚମ କଣ୍ଟାକ୍ଟରେ ଆସେ, ସେଇ ସମୟରେ ତଳପତାଟା କଳା ପଡ଼ିଯାଏ। ଆଉ ସବୁଠାରୁ ମଜା କାରଣ ହେଲା ଟେନସନ୍, ଚିନ୍ତା ହେଉଛି ଆଖିର ଅନିଦ୍ରା ଏବଂ ଚିନ୍ତା, ଏ ଦୁଇଟା କାରଣରୁ ଆଖିର ତଳପତା କଳା ପଡ଼େ।
ସାର୍, ବହୁତ ବଢ଼ିଆ କଥା କହିଲେ। ଚିନ୍ତା ଆଉ ଅନିଦ୍ରା ଏ ଦୁଇଟି କଥା ବୋଧହୁଏ ସବୁ ବର୍ଗର ଲୋକମାନଙ୍କର ଆଖି ପତା ତଳ କଳା କରିଦେବ।
ସବୁ ବର୍ଗଙ୍କ ପାଇଁ, ସବୁ ବର୍ଗଙ୍କ ପାଇଁ।
ସେ ଦୁଇଟି କଥାକୁ ତ ଆମେ ଦୂରେଇ ଦେଇପାରିବାନି। ସମସ୍ତଙ୍କର ଚିନ୍ତା ରହିବ ଆଉ ସେ ଅନିଦ୍ରା କୌଣସି ପ୍ରଫେସନ ପାଇଁ ବା ଆଜିକାଲି ସବୁ ତ ଏ ମଲ୍ଟିନେସନାଲ କମ୍ପାନୀ ମାନଙ୍କର ସବୁ ନାଇଟ୍ ସିଫ୍ଟ ଡ୍ୟୁଟି କରୁଛନ୍ତି, କରିବେ। କିନ୍ତୁ ତାକୁ କେଉଁ ଉପାୟରେ ଦୂରେଇ ଦେଇ ହେବ? ଯେମିତି କେଉଁ ମେଡ଼ିସିନ ବା କେମିକାଲ ବା କୌଣସି କ୍ରିମ୍ ଲଗେଇକି ଆମେ ବ୍ୟବହାର କରିପାରିବା?
ଆମର କୌଣସି କ୍ରିମ୍ ନାହିଁ। ଚିନ୍ତାର କିଛି ଚିନ୍ତା ହେଉଛି, ନିଜର ଚିନ୍ତା ଛାଡ଼ିବାକୁ ପଡ଼ିବ। ଆପଣ ଯେଉଁ ବି ଚିନ୍ତା ଅଛି, ସବୁ ଚିନ୍ତା ବା ସବୁ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ଅଛି। ଆପଣଙ୍କର ପ୍ରୋବ୍ଲେମର ସଲ୍ୟୁସନ୍ ଯଦି ଠିକ୍ ଆପଣ ବାହାର କରିଦେବେ, ଆପଣ ଚିନ୍ତା କରିବେ ନାହିଁ। ଚିନ୍ତା ନ କଲେ ଏଇ ଯେଉଁ ଆଖିର ଟେନସନ୍ ହେବନି ବା ଅନିଦ୍ରା ରହିବେନି। ସବୁବେଳେ 6ରୁ 8 ଘଣ୍ଟା ଶୋଇବା ନିହାତି ଜରୁରୀ। ଆପଣ ସେଇଟା ନିହାତି କରିବେ ଏବଂ ଅନ୍ୟ ସମୟରେ ଆପଣ ଆଜିକାଲି ସ୍କିନ୍ର ବିଭିନ୍ନ ପ୍ରକାର କ୍ରିମ୍ ଆସିଲାଣି, ସ୍କିନ୍ ସଲ୍ୟୁସନ୍। ଆପଣ ଚକ୍ଷୁ ବିଶେଷଜ୍ଞ ହୁଅନ୍ତୁ ବା ସ୍କିନ୍ ସ୍ପେଶାଲିଷ୍ଟଙ୍କ ପରାମର୍ଶ କରି ତାକୁ ୟୁଜ୍ କରିପାରିବେ। ବିନା ଡାକ୍ତରୀ ପରାମର୍ଶରେ କୌଣସି ଔଷଧ ବ୍ୟବହାର କରନ୍ତୁ ନାହିଁ।
ବହୁତ ବଢ଼ିଆ କଥା ସାର୍ କହିଲେ। ଆମେ ଚିନ୍ତାକୁ ଦୂରେଇ ଦେଇପାରିବାନି, କିନ୍ତୁ ଚିନ୍ତା ଠାରୁ ଆମେ ମୁକ୍ତ ରହିପାରିବା। ମାନେ ଚିନ୍ତାର ଗୋଟେ କିଛି ଗୋଟେ ତାର ସଲ୍ୟୁସନ୍ ଅଛି। ତାକୁ ଚିନ୍ତା ସେ ବିଷୟରେ ଚିନ୍ତା କରିବା, ସଲ୍ୟୁସନକୁ ଆମେ ଆଣିବା ବା ଆସିବା ଏବଂ ଧୀରେ ଧୀରେ ସେ କଥା ଦୂରେଇ ଯିବ ଆଉ ଅନିଦ୍ରା ରହିବା ନାହିଁ। ଆଉ ଯଦି ବି କିଛି ଡାଇରେକ୍ଟ କଣ୍ଟାକ୍ଟରେ ଆସିବାକୁ ପଡ଼ୁଛି, କମ୍ପ୍ୟୁଟର ବା ରାତି ଅନ୍ଧ ହେବାକୁ ପଡ଼ୁଛି, ତାହେଲେ ଚକ୍ଷୁ ବିଶେଷଜ୍ଞଙ୍କ ଠାରୁ ଆମେ ପରାମର୍ଶ ନେଇ ତାର ବ୍ୟବସ୍ଥା କରିବା। ଆପଣ ଆମ ସହିତ ଅଛନ୍ତି। ଆମେ ଆପଣଙ୍କୁ ଗୋଟେ ଓଡ଼ିଶାର ଜଣେ ବିଶିଷ୍ଟ ଚକ୍ଷୁ ଚିକିତ୍ସାବିତ୍ଙ୍କ ସହିତ ଆମେ ଆପଣଙ୍କ ସହିତ କଥାବାର୍ତ୍ତା କରାଉଥିଲୁ। ଆମ ସହିତ ଅଛନ୍ତି ହାଇଟେକ୍ ମେଡ଼ିକାଲ କଲେଜ ହସ୍ପିଟାଲର ଚକ୍ଷୁ ଚିକିତ୍ସା ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର ପ୍ରଶାନ୍ତ କୁମାର ନନ୍ଦ ସାର୍। ସାର୍, ଆମେ ଭାରି ଖୁସି ଯେ ଆମେ ଆପଣଙ୍କୁ ଆଜି ପାଇଛୁ। କିନ୍ତୁ ଗୋଟେ କଥା ମନ ଭିତରେ ଅଛି ଯେ ଗର୍ଭବତୀ ମହିଳାଟିଏ ହଉ, ସେ ସ୍ପେଶାଲି ତାର ଚିକିତ୍ସା ପ୍ରଣାଳୀ ବୋଧହୁଏ ଟିକେ ଅଲଗା କରାଯାଏ। ମେଡ଼ିସିନ ସମୟରେ ଖାଇବେ ନାହିଁ ବା କରିବେ ନାହିଁ, କରିବେ। ସେ ସମୟରେ ଯେତେବେଳେ ସେ ଗର୍ଭବତୀ ଅବସ୍ଥାରେ ଥିବାବେଳେ ଅନେକଙ୍କର ଚକ୍ଷୁ ରୋଗ ବାହାରେ ବା ଚକ୍ଷୁର କିଛି ଗୋଟେ ଅସୁବିଧା ବାହାରେ, ସେ ବିଷୟରେ ଆପଣ କ'ଣ ଟିକେ ପରାମର୍ଶ ଦେବେ?
ଯେତେବେଳେ ଗର୍ଭବତୀ ମହିଳାଙ୍କର ହୁଏ, ଆମର ଗର୍ଭଧାରଣ ସମୟରେ ମା ସହିତ ଶିଶୁର ଯତ୍ନ ନେବା ଆମର ନିହାତି ଦରକାର। ଶିଶୁଟି ମାର ପେଟ ଭିତରେ ବଢ଼ୁଛି, ଏଣୁ ସେହି ସମୟରେ କେତେ ଗୁଡ଼ିଏ ଔଷଧ ଅଛି ଯାହାକି ମା ଶିଶୁର କ୍ଷତି କରିପାରେ। ସେଥିଲାଗି ସାଧାରଣତଃ ଡ୍ରପ୍ ଅଧିକାଂଶ କ୍ଷତି କରେନି ଏବଂ ଆପଣ ସେଇ ଚିକିତ୍ସା ଗୁଡ଼ାକ ଯାହା ବି କରିବେ, ଡାକ୍ତରଙ୍କ ପରାମର୍ଶ ନେଇକରି କରିବେ ଏବଂ ସେମାନେ ସାଧାରଣତଃ ପାଣି ସଫିସିଏଣ୍ଟଲି ପିଇବେ, ଖରାରେ ବାହାରକୁ ଯିବେ ନାହିଁ, ନିଜର ଟୋପି ପିନ୍ଧିବେ, କଳା ଚଷମା ବ୍ୟବହାର କରିବେ ଏବଂ ଅନ୍ୟ ସମୟରେ ନିଜ ଦେହର ଯତ୍ନ ନେବେ। ଡାକ୍ତରଙ୍କ ବିନା ପରାମର୍ଶରେ କୌଣସି ଔଷଧ ବ୍ୟବହାର କରନ୍ତୁ ନାହିଁ। ଏହା ଶିଶୁ ପ୍ରତି କ୍ଷତିକାରକ ହୋଇପାରେ।
ସାର୍, ବହୁତ ଗୋଟେ କଥା ବାରମ୍ବାର ବୋଧହୁଏ ଆମ ଦର୍ଶକମାନଙ୍କୁ ରିପିଟ୍ କରି କହିଲେଣି ଯେ ଚକ୍ଷୁ ହେଉଛି ଅମୂଲ୍ୟ ସମ୍ପଦ, ଶରୀରର ସବୁଠାରୁ ମୂଲ୍ୟବାନ ଅଙ୍ଗ। ତେଣୁ ଆମେ ବିନା ଚିକିତ୍ସକଙ୍କ ଦ୍ୱାରା କୌଣସି ଜିନିଷ ବ୍ୟବହାର କରିବା ପାଇଁ ନାହିଁ ବା କୌଣସି ମେଡ଼ିସିନ ଆଖିରେ ଡାଇରେକ୍ଟରେ ପକାଇ ପାରିବା ନାହିଁ ଏବଂ ଚକ୍ଷୁ ଚିକିତ୍ସାବିତ୍ଙ୍କ ପରାମର୍ଶ ନେବା। ଏବଂ ଆଉ ଗୋଟେ କଥା ସାର୍, ଯେମିତି ପାରିବାରିକ ମାନେ ପରିବାରର ବନ୍ଧୁ ବା ପରିବାର ସଦସ୍ୟ ଭଳିଆ କହି ବାରମ୍ବାର କହିଲେଣି ଯେ ଆପଣମାନେ ସମସ୍ତେ ନିଜର ଯତ୍ନ ନିଅନ୍ତୁ ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଯେ ଚିନ୍ତାଠାରୁ ମୁକ୍ତ ରହିବେ, ଅନିଦ୍ରା ରହିବେ ନାହିଁ, ସଫିସିଏଣ୍ଟ ପାଣି ପିଇବେ। ଯେଉଁ ଗୁଡ଼ିଏ କଥା ବିନା ମେଡ଼ିସିନ ଆମେ ଘରେ ବି ବ୍ୟବହାର କରିପାରିବା ଆଉ ଘରେ ବ୍ୟକ୍ତିଗତ ଜୀବନ କାମରେ ଲଗେଇ ପାରିବା। ସାର୍, ଆମେ ଆପଣଙ୍କ ଠାରୁ ଆଉ ଗୋଟେ ଶେଷ କଥା ବୁଝି ରଖିବା ଯେ ସାଧାରଣତଃ ଆଜିକାଲି ଦେଖାଯାଉଛି ଯେ ଆଖି ଅପରେସନ ହେବା ବା କାଟରାକ୍ଟ ହେବା ବା କୌଣସି କାରଣ କରିବା, ହାଇଟେକ୍ ମେଡ଼ିକାଲ କଲେଜରେ ଆଉ କ'ଣ ସବୁ ସୁବିଧା ରହିଛି?
ଆମର ଚକ୍ଷୁର ବହୁତ ଗୁଡ଼ିଏ ସୁବିଧା ଅଛି। ହାଇଟେକ୍ ମେଡ଼ିକାଲ କଲେଜରେ ବହୁତ ସୁବିଧା ଅଛି। ଆମର ଏଠାରେ ଅପରେସନ୍ ହେଇପାରିବ। ଆପଣ ମୋତିଆବିନ୍ଦୁ ଅପରେସନ୍ ଏଠାରେ ହେଇପାରୁଛି। ୟା ସହିତ ଆମର ରେଟିନାର ପ୍ରୋବ୍ଲେମ୍ ଗୁଡ଼ାକ ସଲ୍ଭ ହେଇପାରୁଛି, ଲାଇଟ୍ ପଡ଼ିପାରୁଛି, ଲେଜରର ବ୍ୟବସ୍ଥା ଅଛି, ଗ୍ଲକୋମାର ମଧ୍ୟ ବ୍ୟବସ୍ଥା ଅଛି। ଗ୍ଲକୋମା ମାନେ କଳା ମୋତିଆବିନ୍ଦୁ, ଯେଉଁ ଆଖିର ଚାପ ବଢ଼ିଯାଉଛି, ଚଷମା କରିବାର ବ୍ୟବସ୍ଥା ଅଛି। ଏଣୁ ସବୁ ପ୍ରକାର ସୁବିଧା ହାଇଟେକ୍ ମେଡ଼ିକାଲ କଲେଜରେ ମିଳୁଛି। ଏଣୁ ଅସୁବିଧା କିଛି ନାହିଁ। ଆପଣ ଯେକୌଣସି ସମୟରେ ଯେକୌଣସି ରୋଗ ପାଇଁ ହାଇଟେକ୍ ମେଡ଼ିକାଲ କଲେଜ ଆସିଲେ ଆପଣ ଉପକୃତ ହେଇପାରିବେ।
ସାର୍, ଏଇଠି ଗୋଟେ କଥା ଆପଣ
ଆମର ହାଇଟେକ୍ ମେଡ଼ିକାଲ କଲେଜରେ ବର୍ତ୍ତମାନ ସରକାରୀ ସୁବିଧା ଯେଉଁ ଅଛି, ବିଏସ୍କେ ଯୋଜନା, ବିଭିନ୍ନ ଇନ୍ସୁରାନ୍ସ ତରଫରୁ ଯେଉଁ ଯେଉଁ ଯୋଜନା ଅଛି, ସବୁଯାକର ମାଗଣା ଚିକିତ୍ସା ଏଠାରେ ସମ୍ଭବପର ହେଉଛି। ଯେକୌଣସି ରୋଗୀ ଯଦି ବିଏସ୍କେ କାର୍ଡ଼ ଅଛି ବା ମାଗଣା ଚିକିତ୍ସା କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଏ ସୁବିଧାର ସଦୁପଯୋଗ କରିପାରିବେ। ଏହା ଛଡ଼ା ଯଦି କୌଣସି ଗରିବ ଲୋକ ଆସୁଛି ଏବଂ ତା'ର ଏସବୁ ଜିନିଷର ସୁବିଧା ନାହିଁ, ତାହେଲେ ମଧ୍ୟ ହାଇଟେକ୍ ଗ୍ରୁପର ଚେୟାରମ୍ୟାନ୍ ପ୍ରଫେସର ତିରୁପତି ପାଣିଗ୍ରାହୀ ସିଏ ବି ପରାମର୍ଶ ଦେଇଛନ୍ତି ଯେ କୌଣସି ରୋଗୀ ଯେପରି ବିନା ଚିକିତ୍ସାରେ ହାଇଟେକ୍ ମେଡ଼ିକାଲ କଲେଜରୁ ଫେରି ନଯାଏ। ସେଥିଲାଗି ସେ ଚାହାନ୍ତି ଯେ ସବୁ ଲୋକ ମାଗଣାରେ ଏବଂ ଭଲ ଭାବରେ ଆଖି ଚିକିତ୍ସା ହେଇପାରୁ। ଏଣୁ ମୋର ଅନୁରୋଧ ସମସ୍ତଙ୍କୁ, ଯିଏ ବି ପଇସା ଥାଉ ନଥାଉ, କାର୍ଡ଼ ଥାଉ ନଥାଉ, ଆପଣ ହାଇଟେକ୍ ମେଡ଼ିକାଲ କଲେଜକୁ ଆସନ୍ତୁ ଏବଂ ଏ ଚିକିତ୍ସାର ସୁବିଧା ଉପଲବ୍ଧ କରନ୍ତୁ।
ସାର୍, ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସମସ୍ତ ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ, ଖାଲି ଓଡ଼ିଶା ନୁହେଁ, ଆପଣଙ୍କ କଥାଟି ବିଶ୍ୱର କୋଣ ଅନୁକୋଣ ସମସ୍ତ ଓଡ଼ିଆମାନଙ୍କ ପାଖରେ ପହଞ୍ଚିଛି, ପହଞ୍ଚିବ ଏବଂ ଆପଣ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାଟିକୁ ସମସ୍ତେ କାମରେ ଲଗେଇବେ ଏବଂ ଆଗାମୀ ଦିନରେ ଆମେ ଆପଣଙ୍କର କଥାଟିକୁ ଓଡ଼ିଶାର ପ୍ରତିଟି ଘରେ ଘରେ ପହଞ୍ଚୁ ଏବଂ ଏଇ ସମସ୍ତେ ଆମ ମଣିଷ ଶରୀରର ଗୋଟିଏ ମୂଲ୍ୟବାନ ଅଙ୍ଗକୁ ସମସ୍ତେ ସୁରକ୍ଷା, ଯତ୍ନ ଏବଂ ତାର ଦୀର୍ଘ ଜୀବନ ଯେମିତି ରହିବ, ସେ ଆଖିର ଯତ୍ନ ରହିବ, ସେ ବିଷୟରେ ସମସ୍ତେ ପ୍ରତିଶ୍ରୁତିବଦ୍ଧ ହୁଅନ୍ତୁ। ଆଉ ଆପଣଙ୍କୁ ଆମ HMTV ତରଫରୁ ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ନମସ୍କାର।
ନମସ୍କାର।
ଏଡିଟ୍ ହେବନି।